ରାଜଧାନୀରେ ଯୁବକଙ୍କୁ ବିଭତ୍ସ ହତ୍ୟା। ସଂଘବଦ୍ଧ ଆକ୍ରମଣରେ ପ୍ରାଣ ହରାଇଛନ୍ତି ସୁନ୍ଦରପଦାର ଅମରେଶ ନାୟକ। ରବିବାର ବିଳମ୍ବିତ ରାତିରେ ଘଟିଛି ହତ୍ୟାକାଣ୍ଡ। ବାଣ ଫୁଟାକୁ କେନ୍ଦ୍ର କରି ପ୍ରଥମେ ଝଗଡ଼ା ଓ ପରେ ହତ୍ୟାକାଣ୍ଡ ଘଟିଛି। ଘଟଣାସ୍ଥଳରୁ ଉଦ୍ଧାର ହୋଇଛି 5ଟି ବୋମା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଆରମ୍ଭ ହୋଇଛି ତଦନ୍ତ।
ରାଜଧାନୀରେ ଯୁବକଙ୍କୁ ସଂଘବଦ୍ଧ ହତ୍ୟା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଟଳିଲେ ଅମରେଶ ନାୟକ। ବାଣ ଫୁଟାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଝଗଡ଼ା। ଘନ ଘନ ବୋମା ମାଡ଼ରେ ଥରିଲା ସୁନ୍ଦରପଦା। ଅଭିଯୁକ୍ତକୁ ଗିରଫ ଦାବିରେ 2 ଘଣ୍ଟା ଥାନା ଘେରାଉ। ସୁନ୍ଦରପଦା ଅମରେଶ ନାୟକ ହତ୍ୟା ମାମଲାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଦୀପାବଳି ପାଇଁ ସାରା ରାଜଧାନୀ ଉତ୍ସବ ମୁଖର ଥିବାବେଳେ ବିଳମ୍ବିତ ରାତିରେ ଅମରେଶଙ୍କୁ ବିଭତ୍ସ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘଟଣା ପରେ ସାଇଣ୍ଟିଫିକ୍ ଟିମ୍ ଓ ବୋମା ନିଷ୍କ୍ରିୟ ଦଳ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ୟା ଉପରେ ଏୟାରଫିଲ୍ଡ ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ସାଇଣ୍ଟିଫିକ୍ ଟିମ୍ ଯାଇକି ଏଭିଡେନ୍ସ କଲେକ୍ସନ୍ କରିଛନ୍ତି ଏବଂ ସାମ୍ପଲ୍ ବ୍ଲଡ଼ ମଧ୍ୟ କଲେକ୍ସନ୍ ହେଇଛି। ଯେଉଁମାନେ ଆକ୍ୟୁଜ୍ ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଉଛି ଏବଂ ଏଫର୍ଟସ୍ ଆମର ହେଉଛି ଯେ ସେମାନଙ୍କୁ ଆରେଷ୍ଟ କରାଯିବ।
ସାଲେପୁରରେ ଅମରେଶଙ୍କ ଘର, ରୁହନ୍ତି ସୁନ୍ଦରପଦାରେ। ସେ ଇଞ୍ଜିନିୟରିଂ ଗ୍ରାଜୁଏଟ୍। ରବିବାର ରାତିରେ ଅମରେଶ ଏବଂ ତାଙ୍କ ସାଙ୍ଗସାଥୀ ଏକାମ୍ର କଲେଜ ସାମ୍ନାରେ ଭୋଜି କରିଥିଲେ। ହେଲେ ଭୋଜି ସରିବା ପରେ ବାଣ ଫୁଟାକୁ କେନ୍ଦ୍ର କରି ଅପରପକ୍ଷ ଗୋଷ୍ଠୀ ସହ ହୋଇଥିଲା ପାଟିତୁଣ୍ଡ। ତେବେ ଝଗଡ଼ାର ଆପୋଷ ସମାଧାନ ହୋଇସାରିଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, ଏକାମ୍ର କଲେଜ ସାମ୍ନାରେ ହୋଇଥିଲା ଘନ ଘନ ବୋମାମାଡ଼। 10ରୁ 12 ଜଣ ଯୁବକ ଅମରେଶ ଏବଂ ତାଙ୍କର ଆଉ 2 ଜଣ ସାଙ୍ଗଙ୍କୁ ଘେରିଯାଇ ଅତର୍କିତ ଆକ୍ରମଣ କରିଥିଲେ। ପ୍ରାୟ 10 ମିନିଟ୍ ଧରି ଚାଲିଥିଲା ଧସ୍ତାଧସ୍ତି ସଂଘର୍ଷ। ଆକ୍ରମଣରେ ଅମରେଶଙ୍କ ମୃତ୍ୟୁ ହୋଇଥିବା ବେଳେ ଅଳ୍ପେକେ ବର୍ତ୍ତି ଯାଇଥିଲେ ତାଙ୍କର ଦୁଇ ସାଙ୍ଗ। ଘଟଣା ପରେ ଅମରେଶ ଏବଂ ତାଙ୍କ ସାଙ୍ଗସାଥୀ ଭୋଜି କରୁଥିବା ସ୍ଥାନରୁ ଉଦ୍ଧାର ହୋଇଥିଲା 5ଟି ବୋମା। ସେପଟେ ମାମଲାରେ ପୂର୍ବତନ କର୍ପୋରେଟର ମଣ୍ଟୁ ନନ୍ଦଙ୍କୁ ପୋଲିସ ଅଟକ ରଖିଥିଲା। ତେଣୁ ତାଙ୍କୁ ଛାଡ଼ିବାକୁ ଥାନା ଘେରାଉ କରିଥିଲେ ଲୋକେ।
ସବୁ ବାଣ ଫାଣ ଫୁଟେଇକି ସବୁ ବଇଛୁ, ଭୋଜି ସାରିକି ସବୁ ଖାଇ ପିଇକି ସରିଛୁ। ବାସନ ଫାସନ ଧୁଆ ଧୁଇ କରୁଛୁ ହଣ୍ଡା ଡେକ୍ଚି ଦେବା ପାଇଁ। ସେଇଠୁ 15-20 ଜଣ ଆସିଲେ, ଆଟାକ୍ କଲେ, ମୋତେ ମାରିକି ବେହୋସ କରିଦେଇଥିଲେ। ମୁଁ ଉଠିକି ତାଙ୍କ ଘରକୁ ଯାଇ ଖବର ଦେଇଛି।
ଆମମାନେ ଟିକେ ଡେରିରେ ଆସିକି ପହଞ୍ଚିଲୁ। ପହଞ୍ଚିକି ଭୋଜି ଭାତ ଯିଏ ଯାହାର ଖାଇକି ବାହାରି ଗଲୁ। ସେମାନେ ଲାଷ୍ଟକୁ 3-4 ଜଣ ଥିଲେ, 5 ଜଣ ଥିଲେ ଟୋଟାଲ। ସେମାନେ ହାଣ୍ଡି ଫାଣ୍ଡି ଧୋଇକି ବାହାରୁଥିଲେ। ସେଇ ଟାଇମ୍ରେ ସେମାନେ ଜଗିକି ଥିଲେ ସମସ୍ତେ, କେତେବେଳେ ଗଲେ ଖାଲି ହେବ। ସମସ୍ତେ ପ୍ରବଳ ମଦ ପିଇକି ଆସିଥିଲେ। ମଦ ପିଇକି ଆସିକି ଆକ୍ରମଣ କଲେ ଆଉ ମାରିଦେବାକୁ ଆସିଥିଲେ। 2 ଜଣ ଜୀବନ ବଞ୍ଚେଇକି ପଳେଇଛନ୍ତି, ଜଣେ ମରିଗଲେ।
ଆଇଆଇସି ଡାକିଲେ, ଆଜ ଏ କର୍ପୋରେଟର କି ସରପଞ୍ଚ ହିସାବରେ ଡାକିଲେ, ଆଇଆଇସି ସପୋର୍ଟ କରିବାକୁ ଆସିଲେ, ତା ମାନେ କ'ଣ ଆମେ ଥାନାରେ ଆସି ବସିବୁ? ଆଇଆଇସିକି ଆମେ ସପୋର୍ଟ କରିବାକୁ ଆସିଛୁ। ଯିଏ ଆକ୍ଚୁଆଲି ପ୍ରକୃତ ଯିଏ ଆସାମୀ ତାକୁ ଆମେ ମାନେ ଆଇଆଇସିକି ଆମେ ସପୋର୍ଟ କରିବୁ। ଆକ୍ଚୁଆଲି ଆଇଆଇସି ଇନଭେଷ୍ଟିଗେସନ୍ କରନ୍ତୁ, ଆକ୍ଚୁଆଲି ମର୍ଡ଼ର କରିଛି କିଏ।
ଅମରେଶଙ୍କ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏହାକୁ ନେଇ ଉଠିଛି ଏବେ ଅନେକ ପ୍ରଶ୍ନ। କେଉଁମାନେ କରିଥିଲେ ଘନ ଘନ ବୋମାମାଡ଼? କେଉଁଠୁ ଆସିଲା ଏତେ ପରିମାଣର ବୋମା? ଭୋଜି ବେଳେ ପାଖରେ ଏତେ ପରିମାଣର ବୋମା ରଖିବାର କାରଣ କ'ଣ? ହତ୍ୟା ପଛରେ ଭାଇଗିରି କାରଣ ରହିଛି ନା ଆଉ କିଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।